ଢେଙ୍କାନାଳ ଜିଲ୍ଲା କପିଳାସ ବନଖଣ୍ଡ ରେଞ୍ଜ ଅଧୀନସ୍ଥ ଗନ୍ଦିଆ ବ୍ଲକ ଅଧୀନସ୍ଥ ଚଟିଘର ଗ୍ରାମ ମୁଣ୍ଡା ସାହିରୁ 12 ଫୁଟର ଅହିରାଜ ସାପ ଉଦ୍ଧାର କରାଯାଇଛି। ତେବେ ଏଥିରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଦୀପକ କୁମାର ସିଂ ପ୍ରମୁଖ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଫରେଷ୍ଟରଙ୍କ ଉପସ୍ଥିତିରେ ସାପଟିକୁ ଉଦ୍ଧାର କରାଯାଇଥିଲା। ସୌମ୍ୟଜିତଙ୍କ କହିବା ଅନୁସାରେ ସାପଟି 2ରୁ 3 ବର୍ଷ ହେବ। ଖାଦ୍ୟ ସଂଗ୍ରହରେ ଏମାନେ ଜଙ୍ଗଲ ଭିତରୁ ଘର ମୁହାଁ ହେଉଛନ୍ତି। ଏମାନଙ୍କୁ ନ ମାରି ସେମାନଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଦେବା ଉଚିତ ବୋଲି ସୌମ୍ୟଜିତ କହିଛନ୍ତି। ବନଖଣ୍ଡଙ୍କ ଉପସ୍ଥିତିରେ ଏହି 12 ଫୁଟ ଅଜଗର ଅହିରାଜ ସାପଟିକୁ ତପୋବନ ବନଖଣ୍ଡ ରେଞ୍ଜରେ ଛଡ଼ାଯାଇଛି। ଢେଙ୍କାନାଳରୁ ସଇଦ ମମତାଜ ଅଲିଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଭଲ ଅଛି।